ବାଲେଶ୍ୱର ସହରବାସୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି ଡ୍ରେନେଜ୍ ସମସ୍ୟା। ସାମାନ୍ୟ ବର୍ଷା ହେଲେ ଜଳମଗ୍ନ ହୋଇଯାଉଛି ସହରର ଅନେକ ସ୍ଥାନ। ବର୍ଷା ହେଲେ ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଫଳରେ ସହରର ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ୁଛି। ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର ଗୋଟିଏ ମୁଖ୍ୟ ରାସ୍ତା। ଏହି ରାସ୍ତା ଉତ୍ତର ବାଲେଶ୍ୱର, ବାରିପଦା ଏବଂ ରେମୁଣାକୁ ଯୋଡୁଥିବା ଏକମାତ୍ର ରାସ୍ତା। କିନ୍ତୁ ଏବେ ସେହି ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ। କେବଳ ଏହି ରାସ୍ତା ନୁହଁ, ଚିଡ଼ିଆପୁଲ, ଫକୀରମୋହନ ଗୋଲେଇ, କଂଗ୍ରେସ ଅଫିସ ଗଳି, ଗୋଡ଼ିପଦା, ସୁନହଟ, ନୂଆସାହି, ଗୋଧିବସା ସବୁଠି କେବଳ ପାଣି ହିଁ ପାଣି। କାହା ଘର ଭିତରେ ପାଣି ତ କାହା ଦୋକାନ ଭିତରେ ପାଣି। ଏମିତିରେ ବହୁ ଧନଜୀବନ ନଷ୍ଟ ହେଉଛି।
ଗଲା ଉପନିର୍ବାଚନ ପରେ ଆମେ ଭାବିଥିଲୁ ବାଲେଶ୍ୱର ସହରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ, କିନ୍ତୁ ବିଧାୟକ ନୂଆ ନିର୍ବାଚିତ ହେଲା ପରେ କେବଳ ଫଟୋ ସେସନ୍ କରିବା ଛଡ଼ା ପ୍ରକୃତ ସମସ୍ୟାକୁ ସମାଧାନ କରିବା ପାଇଁ ଆନ୍ତରିକତା ତାଙ୍କର ନାହିଁ। ଅଧିକନ୍ତୁ ମ୍ୟୁନିସିପାଲିଟି ମଧ୍ୟ ଯାହା ଆମେ ଶୁଣୁଛୁ ଯେ ମ୍ୟୁନିସିପାଲିଟି ଏବଂ ଯେଉଁ ଏମ୍ଏଲ୍ଏଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି, ମୁଁ ଜାଣିନି ସତ କି ମିଛ। ଯଦି ଚାଲିଥାଏ ତାହା ଆମ ସମସ୍ତଙ୍କ ପାଇଁ ଅମଙ୍ଗଳ।
ଦେଖନ୍ତୁ, ଆପଣ ଯଦି ପୂର୍ବ କଥାକୁ ଅନୁଶୀଳନ କରିବେ ତାହେଲେ କୋଟି କୋଟି ଟଙ୍କାର ଏଠି ଟେଣ୍ଡର ହେଇଛି ମହାନାଳ ପୁନରୁଦ୍ଧାର ପାଇଁ। ସେ ଟେଣ୍ଡର ପ୍ରକ୍ରିୟା, ସେ କାମ ଯଦି ଠିକ୍ ସେ ହେଇଥାନ୍ତା ତାହେଲେ ୱାଟର ଲଗିଂ ହେଇନଥାନ୍ତା। କିନ୍ତୁ ସେ ଟେଣ୍ଡର ପୂର୍ବରୁ ଗୋଟେ ସର୍ଭେ ବି କରାଯାଇଥିଲା। ସେ ସର୍ଭେ ଦର୍ଶାଇଥିଲା କି ଯେଉଁ ରୋଡ ମ୍ୟାପ୍ରେ କାମ ହେବା କଥା ସେଇ ରୋଡ ମ୍ୟାପ୍ରେ ଯଦି କାମ ହେବ ତାହେଲେ ଏ ପ୍ରକାର ୱାଟର ଲଗିଂ ସିଚୁଏସନ୍ କ୍ରିଏଟ୍ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ମହାନାଳ ସଫେଇ କରିବା ପାଇଁ ଲକ୍ଷାଧିକ ଟଙ୍କାର ଟେଣ୍ଡର ବାହାରିଛି, ସେ ମହାନାଳ ସଫେଇ ଯଦି ଠିକ୍ ସେ ହେଇଥାନ୍ତା ତାହେଲେ ଏଇ ଅସରାଏ ବର୍ଷାରେ ୱାଟର ଲଗିଂ ବା କୃତ୍ରିମ ବନ୍ୟା ହେଇନଥାନ୍ତା। କୋଉଠି ନା କୋଉଠି ସେ କାମ ଠିକ୍ ହେଇନାହିଁ। ତାକୁ ୟୁସି କିଏ ଦେଲା କାମର, ସିଏ ବି ଆଜି କାଠଗଡ଼ାରେ ଛିଡ଼ା ହେବାର ଆବଶ୍ୟକତା ଅଛି।
ଗତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱରର ଦାୟିତ୍ୱ ମୁଁ ନେଉଛି। ହେଲେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ପ୍ରତ୍ୟେକ ବର୍ଷ ଡ୍ରେନେଜ୍ ସଫେଇ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଚଳିତ ବର୍ଷ ମଧ୍ୟ ପୌରପାଳିକା ତରଫରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ସ୍ଥିତି ସୁଧୁରିବାର ନାଁ ଧରୁନି କି ନିଦ ଭାଙ୍ଗୁନି ପ୍ରଶାସନର। ଏନେଇ ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କ'ଣ କହିଛନ୍ତି ଶୁଣନ୍ତୁ।
ନା, ସବୁବେଳେ ତ ହୁଏ ନାହିଁ। ଲଗାଣ ବର୍ଷା କିଛି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବର୍ଷା ହେଲେ ଏଠି ପାଣି ବୁଡ଼ିଯାଏ। ପାଣି ଏଠି କଟିବା ପାଇଁ କୌଣସି ତାର ନିଷ୍କାସନ କରୁନାହାନ୍ତି। ଆମର ବାଲେଶ୍ୱରରେ ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଲୋକ, ସେମାନେ କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି।
ଏଠି ବର୍ଷା ଅଧିକ ହେଇଛି, ସେମିତି କିଛି ନାହିଁ। ତଥାପି ଆଉ ଟିକେ ଆମର ଡ୍ରେନେଜ୍ ଆଉ ଟିକେ ସଫା ହେବାର ଅଧିକ ଅଛି, ଆବଶ୍ୟକ ଅଛି। ତେଣୁ ମାଷ୍ଟର ପ୍ଲାନ୍ଟା ତ ହେଉଛି 40 କୋଟି ଟଙ୍କାର ମାଷ୍ଟର ପ୍ଲାନ୍ ହେଉଛି। ସେ ହେଲା ମାନେ ଆଉ କିଛି ସେମିତି ଅସୁବିଧାର ସମ୍ମୁଖୀନ ବାଲେଶ୍ୱରବାସୀ ହେବେନି। ଏଇଟା ଅତ୍ୟଧିକ ଟିକେ ବର୍ଷା ହେଇଛି।
ତେବେ କେବେ ଆସିବ ଏହି ମାଷ୍ଟର ପ୍ଲାନ୍, ନା ଏହା କେବଳ ନିର୍ବାଚନୀ ପ୍ରତିଶ୍ରୁତି? ଆଉ କେତେ ଦିନ ହନ୍ତସନ୍ତ ହେବେ ସହରବାସୀ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।